ବର୍ଷାଙ୍କୁ ଫେରେଇ ଆଣିବାକୁ ରାଜି ହେଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏବେ କୁଆଡ଼େ ଫେରାଇ ଆଣିବ ଅଭିନେତା ଅନୁଭବ ମହାନ୍ତି। ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ରାଜି ହୋଇଥିବାର ସୂଚନା ଆସୁଛି। ଆଉ ସମସ୍ତେ କହୁଛନ୍ତି କି ପୁଣି ଥରେ ଫେରିବ ଅଭିନେତ୍ରୀ ବର୍ଷା ନିଜ ଘରକୁ, ନିଜ ଶାଶୁଘରକୁ, ଆଉ ପୁଣି ଥରେ ଦୁଇ ମନ ମିଶିବ ଆଉ ପୁଣି ଥରେ ଏକାଠି ହେବେ ବର୍ଷା ନୁହଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ମାନ୍ୟବର କୋର୍ଟକୁ ରାୟ ପରେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି ଅଲଗା ଅଲଗା ରହୁଥିବାର ସୂଚନା ଅଛି। ଏପଟେ ଅଭିନେତ୍ରୀ ବର୍ଷା ନିଜ ମାଆଙ୍କ ସହିତ ଗାଁରେ ରହୁଥିବା ବେଳେ ଏବେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ବାପାଙ୍କ ସହିତ ରହୁଛନ୍ତି ଏବେ ନିଜ ଘରେ। ଏତିକି ସମୟରେ ଏମିତି ଏକ ବଡ଼ ଖବର, ବଡ଼ ସୂଚନା ଆସୁଛି କି କ'ଣ ପୁଣି ଥରେ ଏକାଠି ହେବାର ଚାନ୍ସ ରହିଛି ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୂଚନା ଆସି କାଳେ କୋର୍ଟ ରାୟ ପରେ ଏବେ କୁଆଡ଼େ ବଦଳିଲେ ଅଭିନେତା ଅନୁଭବ ମହାନ୍ତି। ମତ ଅନୁସାରେ ଅଭିନେତା ଅନୁଭବ ମହାନ୍ତି କ'ଣ ଅଭିନେତ୍ରୀ ବର୍ଷାକୁ ମନେ ପକାଉଛନ୍ତି ସବୁଦିନ, ତାଙ୍କ ସ୍ମୃତିରେ ମଧ୍ୟ କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ନିଜ ଭୁଲକୁ ବୁଝିପାରିଛନ୍ତି ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଆଉ ବର୍ତ୍ତମାନ ସମୟରେ ଏବେ ଫେରାଇ ଆଣିବେ ନିଜ ଘରକୁ ବର୍ଷାଙ୍କ ହାତ ଧରି।